ଆଜି ପାଗଟା ଯାହା ହେଇଛି, ଟୋଟାଲ ହେଲା ପକୁଡ଼ି ପାଗ। ମୁଁ କେତେ ଦିନ କହିଲିଣି ପକୁଡ଼ି ହେବ, ପକୁଡ଼ି ହେବ, ବର୍ଷା ହେଲେ ପକୁଡ଼ି ହେବ। ଆଜି ବର୍ଷା ବି ହେଉଛି, ବାକି ଆଜି ଆଉ ସମୟ ନାହିଁ ପକୁଡ଼ି ବନେଇବାକୁ। ସେବେ ଆଜି ବନେଇଦେବା ଗୋଟେ ନକଲି ଗୁପଚୁପ। ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ। ଆଉ ଏଟାକୁ ନକଲି ଗୁପଚୁପ କାହିଁକି କୁହାଯାଉଛି କହିଲ? କଣ ପାଇଁ ଯୋଉ ଗୁପଚୁପର
ନା, ଆଜି ପକୁଡ଼ି ନାହିଁ, ଗୁପଚୁପ କରିବା।
ଆଜି ଗୁପଚୁପ ହବା କି ସେଟା ନକଲି ଗୁପଚୁପ। ନକଲି ଗୁପଚୁପ କ'ଣ ପାଇଁ କହିଲୁ? କ'ଣ ପାଇଁ ଗୁପଚୁପର ଅଧା ଜିନିଷ ଅଲରେଡ଼ି ଦୋକାନରୁ କିଣା ହେଇକି ଆସିଛି, ଖାଲି ଆଳୁ ଭର୍ତ୍ତା ବନେଇକି ଖାଲି ଗୋଳେଇ କରିଦେଲେ ଏଇଟା ଗୁପଚୁପ।
ପ୍ୟାକେଟ ପ୍ୟାକେଟ ବାଲା।
ବାକି ଏଇଟାର ଗୋଟେ ଅରିଜିନାଲ ଭିଡ଼ିଓ ବି ଯାହାଥିରେ ଆମେ ପୁରା ଗୁପଚୁପ ବନେଇକି ଦେଖେଇ ଦେବୁ, ସେ ଯେଉଁ ଗୁପଚୁପର ଇଏ ଗୁଡ଼ା କେମିତି।
ହଁ, ନିଜେ ସେଇଟା ବନେଇବା ବଢ଼ିଆ ହବ।
ଯଦି ତମେ ଚାହୁଁଛ କି ସେଇ ଭିଡ଼ିଓଟା ଆସୁ ଗୋଟେ ଡିଟେଲ୍ସରେ, ଜଲ୍ଦି ଜଲ୍ଦି କମେଣ୍ଟସରେ କୁହ। ଯଦି ବହୁତ କମେଣ୍ଟସ୍ ଆସିବ କି ଭାଇ ପୁରା ଅରିଜିନାଲ ଗୁପଚୁପ ବନେଇକି ଦେଖାଅ, ସେଇ ଭିଡ଼ିଓଟା ଲମ୍ବା ଭିଡ଼ିଓଟା ବାକି ହେବ। ସେଇଥିରେ ଆମେ ଗୋଟେ ଏକ୍ସପର୍ଟଟାକୁ ଡାକିବା, ମମତା ଏକ୍ସପର୍ଟକୁ ଡାକିବା।
ହଁ।
ଆମେ ନିଜେ ବନେଇ ପାରିବା ନା, ଆମର ଗୋଟେ ଜଣେ ଏକ୍ସପର୍ଟ ଜଣେ ଅଛି, ମମତା ବୋଲି ତା ନା, ସିଏ ଆସିକି ଆମର ସେଇ ଗୁପଚୁପ ଗୁଡ଼ା ବନାଏ। ଆଜି ପାଇଁକି ଆଜି ଆମେ ଓ, ମମତା ନୁହଁ, ବବିତା।
ଶୁଣ, ମମତା ନାଇଁ ଗୋ, ବବିତା।
ହଉ, ଠିକ୍ ଅଛି। ହଉ, ସେଇ ସବୁ ତ ଏକା। ଆଉ ବାକି ଆଜି ଆମେ ସେଟା ନକଲି ଗୁପଚୁପ ବନେଇକି ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ, କାହିଁକି ବେଶୀ ବେଶୀ ସମୟ ବି ନାହିଁ। ଜଲ୍ଦି ଜଲ୍ଦି ଚାଲ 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 ଚାଲ।
ହଁ, ଚାଲ ଷ୍ଟାର୍ଟ କରିବା।
ଦେଖିବା ସବୁଠୁ ଭୋଟ ବେଶୀ କାହାର ଆସୁଛି, ପକୁଡ଼ିର କି ଗୁପଚୁପର? କାହାର କାହାର ସବୁ ପକୁଡ଼ି ପ୍ରେମ ଆଉ କାହାର କାହାର ସବୁ ଗୁପଚୁପ ପ୍ରେମ। ଏଇ ଗୁପଚୁପର ଦୁଇଟା, ଗୋଟେ ନକଲି ଗୁପଚୁପ ଆଜିର ଭିଡ଼ିଓ, ଆଉ ଗୋଟେ ଅରିଜିନାଲ ଗୁପଚୁପଟା ପରେ ଗୋଟେ ଆସିବ। ତା ଟାଇଟଲ୍ ଗୋଟେ କ'ଣ ରଖିବା ସେତେବେଳେ ଭାବିବା। ପକୁଡ଼ି ପାଇଁ ଆକ୍ଚୁଆଲି ଟିକେ ବେଶୀ ଟାଇମ୍ ଦରକାର, ତା ପାଇଁ କିଛିଟା ଏକ୍ସଟ୍ରା ଜିନିଷ ବି ଦରକାର। ଆମେ ତ ନର୍ମାଲି ଖାଉନା, ସେ ପାଇଁ ସେଇଟା ବି ଜମା ନାହିଁ ଘରେ ଷ୍ଟକ୍। ଆଉ ଆସୁ ଆସୁ ଅଫିସରୁ ବି ଲେଟ୍ ହେଇଗଲା। ବାକି ସେଇଟା ଭିଡ଼ିଓଟା ଏବେ ଯେହେତୁ ବର୍ଷା ଲାଗି ପଡ଼ିଛି, ମାନେ ସବୁଦିନ ଏଇ ୱିକେଣ୍ଡରେ ଯାହା ହେଲେ ପକୁଡ଼ି ବାଲା ଭିଡ଼ିଓଟା ହବ ହିଁ ହେବ, କାହିଁକି ସେଇଟା ବହୁତ ଦିନ ହେଲାଣି ପେଣ୍ଡିଂ। ଜଲ୍ଦି ସେ କରିବା। ମୁଁ ବି ବହୁତ ଦିନ ପକୁଡ଼ି ଖାଇନି, ଇଚ୍ଛା ହେଲାଣି। ଯେଉଁଦିନ କରାହବ ସେଇଦିନ ଡିଟେଲ୍ଡ ବାଲା ଗୋଟେ ଲମ୍ବା ଭିଡ଼ିଓଟେ ଗୋଟେ ହବ। ଜିନିଷପତ୍ର ରେଡ଼ି ନା ନାହିଁ? ଟାଇମ୍ ହେଇଗଲାଣି, ଟାଇମ୍ ହେଇଗଲାଣି, ଜଲ୍ଦି।
ରୁହ, କରୁଛି ରେଡି।
ହେଇ ରେ, ଏଇ ନକଲି ଗୁପଚୁପ ଦେଖ। ଏଇଟା ହେଲା ସେଇ ନକଲି ଗୁପଚୁପ, ପ୍ୟାକେଟ ବାଲା ଗୁପଚୁପ। ଆମାଜନ ଲିଙ୍କ ତଳେ ପକେଇ ଦଉଛି ଡିସ୍କ୍ରିପସନରେ। ଆଉ ଆଳୁ ପକା ହେଇଯାଇଛି, ଆଳୁ ରେଡି। ଏଇଟା କ'ଣ ଏଇଟା?
ଏଟା ଖଟା ପାଣି ପାଇଁ ଧନିଆ ପୁଦିନାର ପେଷ୍ଟ।
ଖଟା ପାଣି। ଏଇଟା ତ ଖାଇ ବି ହବନି, ପୁରା ଥଣ୍ଡା ଧରିଦବ।
ଗୁପଚୁପ ସହିତ ଆଳୁ ଭର୍ତ୍ତା ଆଉ ତା ସାଙ୍ଗେ ଖଟା ପାଣି ପାଇଁ ଧନିଆ ପୁଦିନା ରଖିଛି, ତାକୁ ପେଷ୍ଟ କରିବି।
ଓକେ,
ତାହେଲେ ଆଜି ଆମେ ବନେଇବାକୁ ଯାଉଛୁ ଗୋଟେ ବହୁତ ହି ଟେଷ୍ଟି, ସମସ୍ତଙ୍କୁ ପସନ୍ଦ ଥିବ ଗୁପଚୁପ।
ନକଲି ଗୁପଚୁପ ଏଇଟା।
ହଁ, ତ ଏଇ ପ୍ୟାକେଟଟା ମୁଁ ଆକ୍ଚୁଆଲି ନେଇଛି, ଗୋଟେ ଷ୍ଟୋରରୁ ନେଇଛି, କିନ୍ତୁ ଆଉ ଥରେ ଆମେ ଭଲସେ ନିଜେ ବନେଇବା।
କଣ ପାଇଁ ଏଇଟାକୁ ତ ବନେଇଲେ ବହୁତ ସମୟ ଲାଗିବ ନା, ଆଉ ଆମେ ସେତେ ଖାଇ ବି ପାରିବା?
ହଁ, ବହୁତ ଟାଇମ୍ ଲାଗିବ ଆଉ ଏବେ ତ ଟାଇମ୍ ଏତେ ନାହିଁ।
ଏତେ କଷ୍ଟ କରି ବନେଇବା ଆଉ ସେ ଯଦି ଖାଇପାରୁନୁ। ଆମେ ଖାଲି ଭିଡ଼ିଓ ପାଇଁ ଆକ୍ଚୁଆଲି ଖାଉଛେ, ନହେଲେ ତ ଏତିକି ଗୁପଚୁପ ଖାଇଲେ ଟୋଟାଲ ପେଟ ବଢିଯିବ।
ହଁ, ତାପରେ ଗୁପଚୁପର ଆଳୁ ପାଇଁ ମୁଁ ରଖିଛି ଆଳୁ, ତା ସାଙ୍ଗରେ ଆଳୁ ସିଝେଇକି ରଖିଛି, ଆଉ ନେଇଛି ଲଙ୍କା, ଲୁଣ, ଲଙ୍କା, ଲୁଣ, ଚାଟ୍ ମସଲା ଆଉ ଟିକେ ଧନିଆ।
ଏଇଟା କ'ଣ କ'ଣ ସବୁ?
ଏଇଟା ଭାଜିକି ତା ଦେହରେ ପକେଇବି ଆଳୁରେ।
ଓକେ
ଆଉ ଏଇଟା ରଖିଛି ମଟର ଘୁଗନି ଟାଇପ୍ର ସିଝେଇକି ଖାଲି ରଖିଛି।
ଓକେ, ସିଝା ଓ ଇଏ ପୁରା ଘୁଗୁନି ପଡ଼ିବ ଆଉ।
ଆଉ ଖଟା ପାଣି ପାଇଁ ରଖିଛି ଧନିଆ, ପୁଦିନା, ତା ଦେହରେ ଲଙ୍କା ଟିକେ ପଡ଼ିକି ମୁଁ ଖଟା ପାଣିଟା ପ୍ରୋସେସ୍ ବତେଇବି।
ଓକେ, ଲଙ୍କା ପଡ଼ିବନି, ଲଙ୍କା ମୁଁ ଖାଇବିନି। ଜଲ୍ଦି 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 ଜଲ୍ଦି।
ଜଲ୍ଦି ଜଲ୍ଦି କରିବା, ଜଲ୍ଦି ଜଲ୍ଦି, ଭୋକ ବି ଲାଗିଲାଣି।
ତତେ ଭୋକ ଲାଗିଲାଣି, ମୋର ଏଠି ଭିଡ଼ିଓର ଟାଇମ୍ ହେଇଗଲାଣି। 9ଟା ଆଗରୁ ଭିଡ଼ିଓ ଯଦି ନ ପଡ଼ିବ ଟେନସନ୍ ହେଇଯିବ।
ଓହୋ ବାବରେ,
ଆଉ ଏଇ ଯୋଉ ନକଲି ଗୁପଚୁପ ବନେଇବା ବହୁତ ଇଜି, ମେ ବି ହାର୍ଡଲି ତମକୁ ଏକ୍ଜାକ୍ଟଲି 15 ମିନିଟ୍ ବି ଲାଗିବନି ଯଦି ବନେଇବା ପାଇଁ କି। ବାକି କଷ୍ଟ ଇଫେକ୍ଟିଭ ଏତେ ବି ନୁହେଁ। ଦୋକାନ ଯାଇକି ଏଇଆ କି ଦୋକାନ ଯାଇ ବାହାରେ ଖାଲି ଅସନା ମସନା ବନାନ୍ତି, ଏମିତି ତମେ ନିଜେ କିଣିକି ଆଣିଦେବ। ବାକି ଇଏ ବି କିଛି କମ୍ ପଇସା ନୁହଁ, ଏତିକି ବୋଧେ 35 ରୁପିଜ୍, ମାନେ ହାର୍ଡଲି 20ଟା ଖଣ୍ଡେ ଥିବ। 35 ରୁପିଜ୍ ବହୁତ ବେଶୀ ଏକ୍ସପେନ୍ସିଭ ହେଇଗଲା। ଆମେ ଯେତେବେଳେ ରାଉରକେଲାରେ ଖାଉଥିଲୁ ଟଙ୍କାଟାରେ, ସେତେବେଳେ ଆଗରୁ ତ 4ଟା ମିଳୁଥିଲା, ତାପରେ ଧୀରେ ଧୀରେ 3ଟା ମିଳିଲା, ତାପରେ ଧୀରେ ଧୀରେ 2ଟା, ତାପରେ ଏବେ ତ ବୋଧେ ଟଙ୍କାଟାରେ ଗୋଟେ ବୋଧେ ମିଳୁନି। ଟଙ୍କାଟାରେ ଖାଲି କହିବେ ଭାଇ ତୋରାଣି ପିଇ ଦେଇକି ପଳା। ଯଦି ମେ ବି ଘରେ ବନେଇଦେବ ତାହେଲେ ମେ ବି ପଇସା ବହୁତ ବଞ୍ଚିବ, ବାହାର ମାର୍କେଟରେ ବହୁତ ବେଶୀ। ବାକି ଯୋଉ ଗୁପଚୁପ ବେପାରଟା ବହୁତ ଖତରନାକ, ମାନେ ବିଜନେସ୍, ଭଲ ବିଜନେସ୍। ମୁଁ ଦେଖିଛି ବହୁତ କମ୍ ପଇସାରେ ବହୁତ ବେଶୀ ହେଇଯିବ ଆଉ ବିକ୍ରି ଖତରନାକ ପଇସା।
ନାଇଁ, ଆଉ ଦିନେ ଏଇଟାକୁ କଣ କରିବା ନା ଘରେ ବନେଇବା। ମୁଁ କଣ ହେଇଛି, ଆମ ଘରେ ହଁ ବଢ଼ିଆ ସେ କରିବା।
ହଁ, ସେଇ ଘରେ ଯୋଉଦିନ ବନେଇବା ସେଇଦିନ ପୁରା ବଢିଆ ଲମ୍ବା ହେଇକି ଆସିବ।
ଆଉ ବବିତା ଥିଲା ଯେତେବେଳେ, ସିଏ ପୁରା ହଉଛି ପ୍ରୋ ଗୁପଚୁପ ବନାଏ। ସେ ତାଙ୍କ ଘରେ ଆକ୍ଚୁଆଲି ସେମାନଙ୍କ ବିଜନେସ୍ ଗୁପଚୁପର, ତ ମୁଁ ତାଠୁ ଶିଖି ବି ଯାଇଥିଲି, ତ ସେଇଟାକୁ ନିଜେ କରିବି ଥରେ ଟ୍ରାଏ କରିବି।
ହଁ, ନିଜେ ସିଏ କଲେ ମଜା ଲାଗିବ। ତ ଅଧା ଜିନିଷ ତ ଏଇଠି ରେଡି ହେଇଗଲା, ଆଳୁ ଭର୍ତ୍ତା ରେଡି, ଖାଲି ଟିକେ ନା ପିଆଜ ଫିଆଜ କାଟିଦେଇକି ଏଥିରେ ପକେଇଦେଲା, ଆଳୁ ଭର୍ତ୍ତା ରେଡି। ଖାଲି ଏଇଟାକୁ ପ୍ୟାକେଟ ଖୋଲା ହବ, ଗୋଟେ ପରେ ଗୋଟେ ଗଳା ହବ, ଖିଆ ହବ। ହାତ କଟିଯିବ ବେ, ଧୀରେ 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 ଧୀରେ, ଆଙ୍ଗୁଠି ସହିଦ ହେଇଯିବ ନହେଲେ।
ତମେ ଖାଲି ତମର ଆଖି ବଞ୍ଚେଇକି ପାଣି ବାହାରିବ।
ଆଖିରେ ଯୋଉ ପଡ଼ିବ, ପୁରା କାନ୍ଦି କାନ୍ଦିକି ରହିବ ଆଉ ଭିଡ଼ିଓରେ ମୁହଁ ଦେଖେଇ ପାରିବନି। ତାର ପିଆଜ ରେଡି, ପିଆଜ ପଡ଼ିଗଲା। ଆ ସାଙ୍ଗରେ ଆହୁରି କ'ଣ କ'ଣ ପଡ଼େ ମ? ଘୁଗୁନି ପଡ଼ିଲା, ପିଆଜ ପଡ଼ିଲା।
ଲଙ୍କା, କଞ୍ଚା ଲଙ୍କା।
ନା, ଲଙ୍କା ତ ଭାଇ ପଡ଼ିବନି, ଲଙ୍କା ମୁଁ ଖାଇପାରିବିନି, ସେମାନେ ଲଙ୍କା ପଡ଼ିବ ନାହିଁ।
ଧନିଆ ପତ୍ର ଟିକେ।
ଧନିଆ ପତ୍ର ଟିକେ ନାକୁ ପଡ଼ିବ, ବାସ୍, that should be it.
chaat ମସଲାଟା ଖଟା ପାଣିରେ।
ଚାଟ୍ ହଁ, ଚଳିବ ଚଳିବ। ଆଉ ଖଟା ପାଣି ବନାନି, ଏତିକି ବନେଇଦେ, ଖାଇଦେବା, ଭୋକ ଲାଗିଲାଣି।
ଖଟା ପାଣିଟା ନହେଲେ କଣ ଟେଷ୍ଟ?
ଖଟା ପାଣି ତ ମେନ୍ ନା। ତମାନେ ତ ଯାଇକି ବୋଧେ ଦୋକାନର ତମର କିଣା ଆଉ ମାନେ ଖାଇବା ସରିଯାଇଥିବ, ଲାଷ୍ଟ ଯାଏଁ କହୁଥିବ କି "भैया, पानी थोड़ा देना, भैया, पानी थोड़ा देना" କହିକି ସେଇ ଗନ୍ଧିଆ ପାଣି ଯାଇକି ପିଉଥାଅ ଖାଲି।
ଆଉ ଜଣେ ଜଣେ ଥାନ୍ତି ଯେ ସୁଖା କେତେ ବେଶୀ ବେଶୀ ମାଗନ୍ତି।
ହଁ, ସବୁ ଖାଇଲା ପରେ ଯେମିତି ମାନେ ସତରେ କିଛି ଗୋଟେ ମିଳିନି, ଲାଷ୍ଟ ଫେର ସେ ଗୋଟେ ସୁଖା ମାଗିବାର ଅଛି। ଆଳୁ ତାହେଲେ ଅଲମୋଷ୍ଟ, ଏବେ ଏତିକି ଆଳୁ ତ ବୋଧେ ଦି ଜଣଙ୍କୁ ହେଇଯିବ ବୋଧେ ନା?
ଆଳୁ ତ ଏତେ ହେଇଯାଇଛି, ଦେଖିଲା ଗୁପଚୁପ ବେଶୀ ନାହିଁ।
ମାନେ ଯେତିକି ଟଙ୍କା ତୁ ଏବେ ବନଉଛୁ, ତୋର ମସଲା ରେଡି, ହେଲେ ଗୁପଚୁପ ସେତିକି ନାହିଁ। ଗୁପଚୁପ ଅନଲି ଏଥିରେ 20ଟା ହିଁ ଅଛି ଆଉ ମସଲା ଏଇଟା ବଞ୍ଚି ପାଖାପାଖି 40 ଟଙ୍କାର ମସଲା, ଏପଟେ 20 ଟଙ୍କା ବି ଗୁପଚୁପ ହବନି। ଏଇ ମସଲାଟା ତ ଅଲମୋଷ୍ଟ ରେଡି ଭଳି, ଟିକେ ଚଖଉନୁ ଠିକ୍ ହେଇଛି କି ନାହିଁ। ମସଲାଟା ଠିକ୍ ହେଇଛି ନା ମୁଁ ଟେଷ୍ଟ କରେ, ଯଦି ଠିକ୍ ହେଇନଥିବ ଭିଡ଼ିଓ ଫେଲ୍। ଘୁଗୁନିଟା ପଡ଼ିଲେ ହିଁ ମେନ୍ ଟେଷ୍ଟ ଆସୁଛି, ମେନ୍ ଏ ଯୋଉ ଆମର ଗୁପଚୁପର ମସଲାରେ।
ମେନ୍ ଘୁଗୁନିଟା। ଶୁଣ ତ, ତମର ଯୋଉ ବାଇକଟା ଆସୁଛି, ନାଁଟା କଣ?
GSA।
ମୁଁ ସବୁବେଳେ ନାଁ ଗୁଡ଼ା ଭୁଲି ଯାଉଛି।
ତୋର କିଛି ନାଁ ମନେ ରହୁନି। ଆଉ GS ର ଫୁଲ ଫର୍ମ ଜାଣିଛୁ କି ନାହିଁ?
କଣ?
ଜି ଫର କଣ? ଫେଲ୍। ଏସ୍ ଫର କଣ?
S for Som Jena.
A for?
Amrita Das.
G for?
G for Gutli.
G for Gutlu. G for Gutlu. Gutlu is the nickname of Rich. Not ମାନେ Nickname ନୁହଁ, ମୁଁ ତାକୁ ବହୁତ ସାରା ନାଁ ଡାକେ।
Rich. ହଁ, ନା।
ସେବେ ତା ଭିତରୁ ଗୋଟେ ନାଁ ହେଲା ଗୁଟଲୁ।
ଆଳୁର ମସଲା ତ ରେଡି କରିଦେଇଛି, ଏବେ ଖଟା ପାଣି ପାଇଁ ୟାକୁ ଗ୍ରାଇଣ୍ଡ କରୁଛି। ଗ୍ରାଇଣ୍ଡ କଲା ପରେ କଣ କଣ ପକେଇବି ବତେଇବି।
ଓକେ, ମାର, ଗ୍ରାଇଣ୍ଡ ମାର ତାହେଲେ।
ସବୁ ରେଡି କରିକି ନେଇ ଆସିଛି, ଗୁପଚୁପ, ଆଳୁର ମସଲା, ଯାହା ବି ତାର ଦରକାର, ଆଉ ଏଇଟା ଖଟା ପାଣି। ଖଟା ପାଣିରେ ମୁଁ ଯେମିତିକି ହଁ, ମୁଁ କହିଥିଲି ଯେମିତିକି ଧନିଆ ପୁଦିନାର ପେଷ୍ଟ।
ଖଟା ପାଣି କଣ ଏତେ ଜଲ୍ଦି ରେଡି ହେଇଗଲା?
ତାକୁ ତା ଦେହରେ ପାଣି ସଫିସିଏଣ୍ଟ ପଡ଼ିବ, ଆଉ ତା ଦେହରେ ଯଦି ପାନିପୁରୀ ମସଲା ଅଛି, ପାନିପୁରୀ ମସଲା ସେଇଟା ପକେଇବେ। ଯଦି ପାନିପୁରୀ ମସଲା ନାହିଁ ତ ଚାଟ୍ ମସଲା ବି ପକେଇ ପାରିବେ। ଆଉ ଟିକେ ଭଜା ଜିରା ଗୁଣ୍ଡ ତା ଦେହରେ, ଆଉ ଧନିଆ ଭାଜିକି ଆଉ ଲେମ୍ବୁ ଗୋଟେ, ଲଙ୍କା ଯଦି ଦରକାର ତ ଲଙ୍କା।
ପକେଇଦେଲେ ସରିଲା କାମ ଶେଷ। ଓକେ, ଚલો, ରେଡି ରେଡି ରେଡି, ଖାଇବା ଟାଇମ୍ ରେଡି ତ?
ହଁ, ଏବେ ଖାଇବା ଚାଲ।
ଆଳୁ ତ ରେଡି, ଗୁପଚୁପ ବି ରେଡି। ଏବେ ଗୋଟେ ଖାଇକି ଦେଖିବା ଠିକ୍ ହେଇଛି କି ନାହିଁ। ଆଉ ଆମ ନକଲି ଗୁପଚୁପ ଆଉ ଅରିଜିନାଲ ଆଳୁ ପୁରା ରେଡି। ଏବେ ଖାଇକି ଦେଖିବା କେମିତି ହେଇଛି ଆକ୍ଚୁଆଲି ଟେଷ୍ଟଟା। ଏଇ ପାମ୍ପଡ଼ି ଲସ୍ ହେଇଯିବ, ସେ ଗୋଟେ ପାମ୍ପଡ଼ି ନେଇଗଲେ ଲସ୍ ହେଇଯିବ, ଖାଇବନି, ଫୋପାଡ଼ିବ।
ନେ, ଖା ଖା।
ଦେ ଦେ ଦେ। ଆଉ ଲଙ୍କା ଚକଟନି, ଭଲ ଲାଗିବନି, ପୁରା ରାଗ ହେଇଯିବ।
ଟିକେ ଜମା ରାଗ ହେଇନି।
ତାହେଲେ ଆଜି ପାଇଁ ଏତିକି ଥାଉ। ଏଇ ଭିଡ଼ିଓଟା ବହୁତ ଜଲ୍ଦି ଜଲ୍ଦି କରାହେଇଛି, ମାନେ 9ଟାରେ ଭିଡ଼ିଓ ପଡ଼ିବ ବୋଲି ମୁଁ ଏଇ ଭିଡ଼ିଓଟା ସୁଟ୍ କରୁଛି ବୋଧେ ଏବେ 8ଟା ଯୋଉ 15 ମିନିଟ୍ ହେଇଗଲାଣି। ମୋତେ ଏବେ ନେକ୍ସଟ 15 ମିନିଟ୍ ଭିତରେ ଏଡ଼ିଟ୍ କରି ସାଙ୍ଗେ ସାଙ୍ଗେ ପକେଇବାର ଅଛି। ଆଜି ଭିଡ଼ିଓରେ ଯାହା ବି ଭୁଲ ଥିବ ତାକୁ ଟୋଟାଲ ମାଫ, ଟୋଟାଲ ଇଗ୍ନୋର କରିଦିଅ। ଆଉ ଭିଡ଼ିଓଟା ଆଜି ମେ ବି ଆଜି ସବୁଠୁ ସର୍ଟେଷ୍ଟ ଭିଡ଼ିଓ, ଟାଇମ୍ ବି ନଥିଲା।
ଏଇଟା ଗୋଟେ ପ୍ରପର ଫୁଡ ବ୍ଲଗ ନାହିଁ ଏମିତି just ଆମେ snacks
ଏଇଟା ଗୋଟେ ଖାଲି ମାନେ ଖାଲି 9ଟା ବେଳେ ଭିଡ଼ିଓ ପକେଇବାର ଥିଲା ବୋଲି ଖାଲି ଜଷ୍ଟ ସୁଟ୍ ହେଇଛି। ଏଇଟା ପ୍ରପର ଫୁଡ ବ୍ଲଗ ନୁହଁ। ପ୍ରପର ଫୁଡ ବ୍ଲଗଟା ଯୋଉଦିନ ପୁରା ଡେଡିକେଟେଡ, ଏଇ ଯୋଉ ଗୁପଚୁପଟାକୁ ନିଜେ ଯୋଉଦିନ ବନେଇବୁ, ସେଇଦିନ ଅରିଜିନାଲ ଅସଲି ଗୁପଚୁପ ଟାଇଟଲଟା ପଡ଼ିବ। ଆଜି ହେଲା ଟୋଟାଲ ନକଲି ଗୁପଚୁପ, ସେମାନେ ଜଲ୍ଦି ଜଲ୍ଦି ବନା ହେଇଛି। ଟୋଟାଲ ଇଗ୍ନୋର।
ଏଇଟା ଜଷ୍ଟ ଏମିତି ଗୋଟେ ସ୍ନାକ୍ସ ଖାଇବା ପାଇଁ ଗୋଟେ
ଆଜି ଅଫିସରୁ ଆସିଲା ବେଳକୁ ବି ବହୁତ ଲେଟ୍ ହେଇଗଲା ମ୍ୟାନ୍।
ରହିଯାଅ ଟିକେ।
ତୁ ପାଟି ପାଖରୁ ନେଇକି ପଳେଇଲୁ।
ମୁଁ ବି ସେଇଆ ଭାବୁଥିଲି।
ଏଇ ଏଇ ଏଇ, ତତେ କଣ ସେଇ ପାଇଁ ଦିଆ ହେଇଥିଲା?
କଣ ଭଲ ଡମ୍ପ କରିବାକୁ।
ତ ସେଇ ପାଇଁ ଦିଆହେଇଥିଲା ଡମ୍ପ କରିବା ପାଇଁ। ଏଠି ଗୁପଚୁପ ଭିତରେ ଦେ, ସେ ଖାଇବନି, ବେକାର ଆମେ ଖାଇବା। ଏଇଟା ହେଲା ଟୋଟାଲ ଲସ୍ ପ୍ରୋଜେକ୍ଟ। 35 ରୁପିଜ୍ରେ ଓନ୍ଲି 20ଟା ଅଛି। 20ଟାରୁ ଜଣେ ଖାଇଲେ ସାଙ୍ଗେ ସାଙ୍ଗେ ସରିଯିବ, କିଛି ମତଲବ ହେଲାନି। ନିଜେ ବନେଇଲେ ମାନେ ଅନଲିମିଟେଡ୍ ବନେଇବ, ଅନଲିମିଟେଡ୍ ଖାଇବ। ଏବେ ଟିକେ ଆରାମସେ ମୁଁ ଯାଇ ବସିକି ଖାଇଦିଏ, ତାପରେ ସାଙ୍ଗେ ସାଙ୍ଗେ ଯାଇକି ଭିଡ଼ିଓଟାକୁ ଏଡିଟ୍ କରିବାକୁ ପଡ଼ିବ। ଚାଲ ଅର୍ଡର ବାଜୁ। ଏଇ ଚଡ୍ଡି ମ୍ୟାନ୍, ବେଣ୍ଟେନ୍ ଚଡ୍ଡି ମ୍ୟାନ୍, ଟୋଟାଲ ପ୍ରୋସେସ।
ରେଡି କରିକି କଣ ଏମିତି ଇଆଡ଼ୁ ସିଆଡ଼ୁ କରି ଖାଇବା?
ହଉ, ଆଉ ଥରେ କହିବୁ ତାହେଲେ।